ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଦେଖନ୍ତୁ, ମୁଁ ଅରୁଆ ଚାଉଳ ବତୁରେଇ ଦେଇଥିଲି, 4-5 ଘଣ୍ଟା ହେବ ବତୁରେଇ ଦେଇକିରି ଧୋଇ ଦେଇଛି। ମୁଁ ଅରୁଆ ଚାଉଳ ନେଇଯାଇଛି 300 ଗ୍ରାମ, ଭଲ କି ସଫା କରି ଧୋଇ ଦେଇଛି। ଦେଖନ୍ତୁ, ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନିଆ ହେଇଗଲା। ଆମେ ସେଥିରେ ଅରୁଆ ଚାଉଳଟାକୁ ଛାଣିକିରି ନେଇଯିବା। ଏମିତି ସବୁତକ ନେଇଯିବା ଆଉ ଚିକଣିକିରି ଚାଲନ୍ତୁ ବାଟି ଆଣିବା। ପାଣି ଟିକେ ଅଳ୍ପ ଦେଇ ବାଟିବା। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। ଆମେ କରେଇରେ ଗୁଡ଼ ନେଇଯାଇଛି, ଗୋଟେ ନଡ଼ିଆ ଫାଳେ ନେଇଛି। ଫାଳେରୁ ମୁଁ ଗୁଡ଼ ନେଇଯାଉଛି 50 ଗ୍ରାମ। ଆପଣ ମିଠା ଟିକେ ଅଧିକା ଚାହୁଁଛନ୍ତି, ଅଧିକା ଗୁଡ଼ ପକାଇ ପାରନ୍ତି। ଆପଣମାନେ ଯଦି ଗୁଡ଼ ପସନ୍ଦ କରନ୍ତି, ତାହେଲେ ଚିନିରେ ବି ବନେଇ ପାରନ୍ତି। ଆଉ ଗୁଡ଼ ନେଇଯିବା। ଦେଖନ୍ତୁ, ଗୁଡ଼ ନିଆ ହେଇଗଲା। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇ ନେଇଛି, ସେ ଟିକେ ମିଳେଇ ଦେବାକୁ ଯିବା। ଗୁଡ଼ଟାକୁ ଟିକେ ପ୍ରଥମ ଆଗ ଆମେ ଏମିତି କଷିଦେବା। ଗୁଡ଼ ଯେଉଁ ଗ୍ୟାସଟା ନା ଟିକେ ଚାଲିବାଟା ଦରକାର। ଏମିତି ଦେଖନ୍ତୁ, ଯେଉଁ ମୁଣ୍ଡା ଅଛନ୍ତି ସେ ବି ମିଳେଇଯିବ। ଦେଖନ୍ତୁ, ଗୁଡ଼ ଯେହେତୁ ମିଳେଇଗଲାଣି, ଆମେ ନଡ଼ିଆ କୋରା ପକେଇବା। ପକେଇକିରି ଆମେ କଷିଦେବା ଏ ଗୁଡ଼ ସାଙ୍ଗରେ। ନଡ଼ିଆ ଟିକେ ଆମେ ଝଣଝଣ କରି ଭାଜିବା। ଦେଖନ୍ତୁ, ଏମିତି ଭାଜିବା ଏବଂ ଗୁଡ଼ ପାଣିଟା ଟିକେ ଶୁଖିବାକୁ ଦେବା। ଆମେ ନଡ଼ିଆ ଯେଉଁ ନେବା ନା, ଟିକେ ଶୁଖିଲା ନଡ଼ିଆ ନେବା। ଆମେ ଏଥିରେ କ'ଣ କରିବା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକେଇଦେବା। ପକେଇକିରି ଆମେ ଏମିତି କଷିଦେବା ଗୁଡ଼ ସାଙ୍ଗରେ। ଆପଣ ଛେନା ଆପଣ ପକେଇ ପାରନ୍ତି। ଏମିତି ଆମେ ଭଲସେ ପୁରଟାକୁ ଖରଡ଼ି ଦେବା। ଦେଖନ୍ତୁ, ଗୁଡ଼ରେ ଯେହେତୁ ଲୁଣ ଅଂଶ ଅଛି, ଆମେ ଅଳ୍ପ ଟିକେ ଲୁଣ ପକେଇବା। ଟିକେ ଯେଉଁ ମିଠା ପଡ଼ିଛି ନା, ଟିକେ ପାଞ୍ଚ ଲାଗିବା ପାଇଁ ଅଳ୍ପ ଟିକେ ପକେଇବା। ଆପଣ ନ ପକେଇଲେ ବି ଚଳିବ, ସ୍କିପ୍ କରିପାରନ୍ତି। ଏମିତି ଆମେ ଖରଡ଼ି ଦେବା। ଦେଖନ୍ତୁ, ଖରଡ଼ି ହେଇଗଲାଣି ଆଉ ସବୁ ପାଣି ବି ଶୁଖିଗଲାଣି। ଆମେ ପୁରଟାକୁ ବାହାର କରିଦେବା। ଅଧିକା ଟିକେ ଖରଡ଼ିଲେ ଟିକେ ଚକୋଲେଟ୍ ଟାଇପ୍ର ଟାଣ ଟାଣ ହେଇଯିବ। ଆମେ ଗୋଟେ ପାତ୍ରକୁ ବାହାର କରିଦେବା। କରେଇ ଧୋଇକି ବସେଇ ଦେଇଛି। ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ପାଣି ଯେହେତୁ ଗରମ ହେଇ ଆସିଲାଣି, ଆମେ ସେଥିରେ ଗୁଡ଼ ପକେଇବା। ମୁଁ 300 ଗ୍ରାମ ଚାଉଳରୁ ଆଉ 150 ଗ୍ରାମ ଗୁଡ଼ ନେଉଛି, ଟିକେ ମିଠା ମିଠା ଲାଗିବ। ଦେଖନ୍ତୁ, ଆଉ ଟିକେ ଗୁଡ଼ ତକ ନେଇଯିବା। ଯେହେତୁ ଗୁଡ଼ଟା ଟିକେ ଏତେ ପତଳା ନା, ଆପଣମାନେ ଗୁଣ୍ଡ ଗୁଡ଼ କିମ୍ବା ମୁଣ୍ଡା ଗୁଡ଼, ଯେକୌଣସି ଗୁଡ଼ ବି ନେଲେ ଚଳିବ। ଏମିତି ଆମେ ପ୍ରଥମ ସବୁତକ ଗୁଡ଼ ପାଣିରେ ନେଇଯିବା। ପାଣି ଯେହେତୁ ଫୁଟି ଆସିଲାଣି, ଆମେ ସେଥିରେ ପାନ ମଧୁରୀ ଗୋଟେ ଚାମଚ ନେଇଯିବା। ଆପଣମାନେ ପାନ ମଧୁରୀ ବଦଳରେ ଧଳା ରାଶି ବି ନେଇପାରନ୍ତି। ଏଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇଦେବା ଗୋଟେ ଚାମଚ। ମୁଁ ଗୁଣ୍ଡ କରିଦେଇଛି। ଟିକେ ଦରଦର ଗୁଣ୍ଡ କରିବା, ଏତେ ପ୍ଲେନ୍ କରିବାନି। ଗୁଜୁରାତି ଆଉ ମରିଚକୁ ଆମେ ଦରଦର ଖଣ୍ଡ କରି ପକେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଅଧ ଚାମଚ ଲୁଣ ନେଇଛି। ଆଉ ଆମେ ଗୋଳିଦେବା। ଆରେ ଗୁଡ଼ ସବୁ ମିଳେଇଗଲାଣି, ଏମିତି ଗୋଳିଦେବା ଆଉ ପାଣିଟାକୁ ଫୁଟିବାକୁ ଦେବା। ଏବାରେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଆପଣମାନେ ଘିଅ ବଦଳରେ ରିଫାଇନ୍ ତେଲ ବି ଦେଇପାରନ୍ତି, ପକେଟ ଘିଅ ବି ଦେଇପାରନ୍ତି। ଘିଅ ଦେଇଦେବା, ଘିଅ ଦେଲେ ଭଲ ବାସ୍ନା ହେବ। ଦେଖନ୍ତୁ, ପାଣି ଯେହେତୁ ଫୁଟିଲାଣି, ଆମେ ଯେଉଁ ଆଣକୁ ଗ୍ରାଇଣ୍ଡର ଜାରରେ ପେଶି ଦେଇଥିଲେ, ଦେଖନ୍ତୁ, ଚିକଣିକି ଯେହେତୁ ମୁଁ ବାଟି ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିକଣିକି ଏମିତି ବାଟିଦେବା। ବଟା ହେଇଯାଇଛି। ଆମେ ଆଣ କ'ଣ କରିବା, ଏଥିରେ ଅଳ୍ପ ଅଳ୍ପ ଏମିତି ପକେଇବା। ଗୋଟେ ହାତରେ ପକେଇବା, ଏମିତି ଅଳ୍ପ ଅଳ୍ପ ପକେଇବା, ଅଳ୍ପ ଅଳ୍ପ ଜନ୍ତିବା। ମୁଁ ଯେହେତୁ ଗୋଟେ ହାତରେ ଦେଖାଉଛି, ଆପଣମାନେ ଗୋଟେ ହାତରେ ପକେଇବେ, ଗୋଟେ ହାତରେ ଜନ୍ତିବେ, କାହିଁକିନା ଇଏ ମୁଣ୍ଡା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଏମିତି ପକେଇବା। ଆମେ ଅଳ୍ପ ଅଳ୍ପ ଏମିତି ପ୍ରଥମ ଜନ୍ତି ଦେବା। ସବୁତକ ପଡ଼ିଗଲା। ଆମେ ଏମିତି ବାରମ୍ବାର ଏମିତି ଚଲେଇବା, ଯେମିତି ପିଠଉଟା ନ ଲାଗିଯିବ। ଆପଣମାନେ ଚାଉଳ ଚୁନାରେ ବନାଉଥିବେ, କିନ୍ତୁ ମୁଁ ଆଜି ବନଉଛି ଚାଉଳ ବତୁରେଇକି ଆଣରେ ବନଉଛି। ଦେଖନ୍ତୁ, ସହଜ ରେସିପି। ଆପଣମାନେ ଯେକୌଣସି ଓଷା ପୂର୍ଣ୍ଣିମାରେ ବନେଇ ପାରନ୍ତି, ଦଶହରାରେ ଆଉ ମାଣବସା ଗୁରୁବାରରେ ଆପଣମାନେ ସବୁବେଳେ ବନେଇ ପାରନ୍ତି ଯେତେବେଳେ ଚାହିଁବେ। କିନ୍ତୁ ତାକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ କେମିତି ବନଉଛି, କେତେ ସୁଆଦିଆ ରେସିପିଟା ବନା ହେଉଛି। ଏମିତି ଆମେ ବାରମ୍ବାର ଏମିତି ଚଲେଇବା, ଯେମିତି ଲଗେଇଦେବାନି କରେଇରେ ତାକୁ ଟିକେ, କାହିଁକିନା ଟିକେ ପାଣି ଅଧିକା ଦେଲେ ଟିକେ ସିଝିବ। ସେଥିପାଇଁ ମୁଁ ଟିକେ ପାଣି ଦିଆହେଲା। ଟିକେ ଆମେ ବାରମ୍ବାର ଚଲେଇବା, ଟିକେ ମୁଣ୍ଡା ହେବାକୁ ଦେବାନି। ଦେଖନ୍ତୁ, ଜନ୍ତି ହେଇଗଲାଣି। ଆମେ ଏମିତି କରେଇରେ ଯେଉଁ ଲାଗିଛି ନା, ଏମିତି ଚାରିକର ଯାକ ଏମିତି ଛଡ଼େଇ ଦେବା। ଇଏ ଟିକେ ଜନ୍ତିବା ପାଇଁ ଟିକେ କଷ୍ଟ, କାହିଁକିନା ସେମିତି ଏମିତି ଚଲଉଥିବା, ଟିକେ ଲାଗିବନି ଯେମିତି। ସେମିତି କରେଇରେ ଯାହା ଲାଗିଛି, ପ୍ରଥମ ଆଗ ଚାରିକର ଯାକ ଏମିତି ଛଡ଼େଇ ଦେବା। ଦେଖନ୍ତୁ, ଜନ୍ତି ହେଇ ଆସିଲାଣି। ଯେହେତୁ ଆମେ ସେମିତି ଆଉ ଟିକେ ପ୍ରେସର, ଜାଳ ଟିକେ କମ୍ ଦେବା, କରେଇରେ ଯେହେତୁ ଲାଗିଯିବ ସେଥିପାଇଁ। ଦେଖନ୍ତୁ, ଯେହେତୁ ଜନ୍ତି ହେଇଗଲାଣି, ଆମେ କ'ଣ କରିବା, କରେଇଟାକୁ ତଳକୁ ପ୍ରଥମେ ଓହ୍ଲେଇ ଦେବା। ଗୋଟେ ଥାଳିରେ ମୁଁ ଘିଅ ମାରିଦେଇଛି। ଆମେ ସେଥିରେ କ'ଣ କରିବା, ଏ ଜନ୍ତଣି ତକ ଏ ଥାଳିକି ଆମେ ବାହାର କରିଦେବା। ଆଉ ଟିକେ ଥଣ୍ଡା ହେବା ତ ଟିକେ ଭଲ, ଟିକେ ଥଣ୍ଡା ହେଇଗଲା, ଅଳ୍ପ ଅଳ୍ପ ଉଷୁମ ଥିବ ଆମେ ବନେଇବା, କାହିଁକିନା ଏ ବହୁତ ଗରମ ଥାଏ, ଆମେ ହାତ ଲଗେଇ ପାରିବାନି। ଯେହେତୁ ଆଣରେ ବନା ହେଇଛି, ଆମେ ଆକୁ ଏମିତି ସବୁତକ ଏ ଥାଳିକି ପ୍ରଥମେ ବାହାର କରିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି ଆଉ ଅଳ୍ପ ଅଳ୍ପ ଉଷୁମ ଟିକେ ଅଛି। ଆମେ ଚକଟି ଦେବା ଭଲସେ, ଟିକେ ପାଣି ହାତ ହେଇକି ଚକଟିବା। ଆମେ ଗରମ ପାଣି ଟିକେ ମୁଁ କାଢ଼ି ଦେଇଥିଲି, ତାକୁ ରଖି ଗରମ ପାଣି ଭଲସେ ଚକଟି ଦେବା। ଆପଣମାନେ ତେଲ ହାତ ହେଇକି ଚକଟି ପାରନ୍ତି। ଏମିତି ଆମେ ଭଲସେ ପ୍ରଥମେ ଚକଟି ଦେବା।
ଚକଡ଼ି ହେଇଗଲା ଭଲସେ। ଆମେ କ'ଣ କରିବା, ପ୍ରଥମ ଅଳ୍ପ ଟିକେ ନେଇଯିବା, ଗୋଲ କରିବା। ଆପଣମାନେ ପାଣି ହାତ କିମ୍ବା ତେଲ ହାତ ହେଇପାରନ୍ତି। ଦେଖନ୍ତୁ, ହାତରେ ବି ଟିକେ ଲାଗୁନି, ମୁଁ ପାଣି ହାତ ହେଇଛି। ଆମେ ଏମିତି ପ୍ରଥମ ଏମିତି ଗୋଲ କରିଦେବା। ଗୋଟେ ଗୋଲ କରିଦେଲି। ଆମେ ସେଥିରେ ଏମିତି ଖୋଳ ବନେଇଦେବା, ଯେମିତି ଆମେ ପିଠା କରୁ ସେମିତି ଆମେ ଏମିତି ବନେଇଦେବା। ଦେଖନ୍ତୁ, କେତେ ସହଜରେ ହେଉଛି। ଏମିତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଚାରିପଟ ଯାକ ଏମିତି ସମାନରେ କରିଦେବା। ଦେଖନ୍ତୁ, ହେଇଗଲା। ତା ଦେହରେ ଆମେ ନଡ଼ିଆ ପୁର ଦେଇଦେବା। ଯେଉଁ ନଡ଼ିଆ ଖରଡ଼ି ରଖିଥିଲେ, ଦେଇକିରି ଆମେ ଏମିତି ବନେଇଦେବା ପିଠାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ ଯେତିକି ସୋଦୁଅ ଅବଶିଷ୍ଟ ବାହାର କରିଦେବା। ତାପରେ ଆମେ ଏମିତି ଗୋଲ କରିଦେବା। ଦେଖନ୍ତୁ, ହେଇଗଲା। ଏମିତି ଆମେ ସବୁତକ ପିଠା ଏମିତି ଗୋଲ ଗୋଲ କରି ଏମିତି ବନେଇବା। ଦେଖନ୍ତୁ, ଏମିତି ଆମେ ଖୋଳ ବନେଇଦେବା। ଆମେ ସେଥିରେ ପୁର ଟିକେ ନେଇଯିବା। ମୁଁ ପ୍ରଥମ ଗୋଟେ ଆପଣମାନଙ୍କୁ ଦେଖେଇଛି, ଆଉ ଗୋଟେ ଏମିତି ଦେଖାଉଛି। ଏଥିରେ ଆମେ ପୁର ନେଇଯିବା। ଆମେ ଯେତିକି ଆମେ କରୁଛେ ଖୋଳ, ସେତିକି ସେଇ ଅଂଶ ପୁର ନେବା। ଖୋଳଟା ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ। ଆକୁ ଆମେ କ'ଣ କରିବା, ଆମେ ଆକୁ କ'ଣ କରିବା, ଏମିତି ବନ୍ଦ କରିଦେବା। ଯେମିତି ଆମେ ଗୋଲ କରୁ ସେମିତି ବନ୍ଦ କରିଦେବା। କିନ୍ତୁ ଆକୁ ଆମେ ଏମିତି ଦେଖନ୍ତୁ, ଅବଶିଷ୍ଟ ଯେଉଁ ବଳିଲା ଏମିତି ବାହାର କରିଦେବା। ଅଧିକା ନଦୀ ଦେଲେ ସୋଦୁଅ ଟିକେ ନଦୀ ହେଇଯିବ। ତାପରେ ଆମେ ଏମିତି ସାଇଜ୍ କରିଦେବା। ଆକୁ ସାଇଜ୍ କରିକିରି ଆମେ ପୁରା ଗୋଲ ବନେଇଦେବା। ଏମିତି ପୁରା ସାଇଜ୍ ଭାବରେ ଗୋଲ ବନେଇଦେବା। ମୁଁ ଗୋଟେ ହାତରେ ଆପଣମାନେ ଦେଖୁଛନ୍ତି, ଦୁଇ ହାତରେ ଜଲ୍ଦି ବି ବନେଇ ହେଇଯିବ। ଏମିତି ଯେହେତୁ ହେଇଗଲା ଗୋଲ, ଏମିତି ଆମେ କ'ଣ କରିବା, ସବୁତକ ଏମିତି ବନେଇଦେବା। ଦେଖନ୍ତୁ, ମୁଁ ଜଲ୍ଦି ଚାରିଟା ପିଠା ବି ବନେଇ ଦେଇଛି। ଆପଣ ଚାହିଁଲେ ଲମ୍ବା ସାଇଜ୍ ଯେଉଁ ସାଇଜ୍ ବନେଇ ପାରିବେ। ଆଉ ସହଜ ସବୁଠାରୁ। ଏମିତି ଆମେ ସବୁ ପ୍ରଥମ ବନେଇଦେବା। ଦେଖନ୍ତୁ, ସବୁତକ ଗୋଲ ବନା ହେଇଯାଇଛି। ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ତେଲ ପକେଇକି, ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ଗୋଟେ ଏମିତି ପିଠା ପକେଇଦେବା। ଆମେ ଯେତିକି ତେଲ ନେଇଛେ ସେଇ ଅନୁସାରେ ଆମେ ସେମିତି ପକେଇବା। ଏମିତି ଯେତିକି ଆବଶ୍ୟକ ଯିବ ଆମେ ସେଇ ଅନୁସାରେ ସେତିକି ପକେଇଦେବା। ଟିକେ ଦାଗ ଲାଗିବାକୁ ଦବା, କାହିଁକିନା ଯେହେତୁ ଏ ଜନ୍ତା ହେଇକି ହେଇଛି ନା ପିଠଉରେ, ସେଥିପାଇଁ ଟିକେ ଦାଗ ଲାଗିବ। ତାପରେ ଆମେ ଲଉଟେଇ। ଦେଖନ୍ତୁ, ଯେହେତୁ ଦାଗ ଲାଗିଗଲାଣି, ଆମେ ଗୋଟେ ଗୋଟେ ଏମିତି ଲଉଟେଇ ଦେବା ପିଠା କରିବା ସାହାଯ୍ୟରେ। ଏମିତି ଆମେ ସବୁତକ ଲଉଟେଇ ଦେବା। ଏମିତି ଏପାଟ ସେପାଟ ସେମିତି ଦାଗ ଲାଗିବାକୁ ଦବା। ପିଠା ଯେହେତୁ ହେଇଗଲେ ପୁରା ଲାଲ ହେଇଗଲାଣି, ଆମେ ଗୋଟେ ଛାଣିଦବା ଏଥିରେ। ଆଉ ସହଜ ସରଳ ରେସିପି, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହେଁ, ବିଲକୁଲ ସହଜ। ଏମିତି ଆମେ ଛାଣିଦବା। ଆଉ ଯାହା ଅଛି ସବୁତକ ଏମିତି ଛାଣିଦବା। ସବୁତକ ବାହାର କରିଦେଲି। ସେମିତି ଆଉ ଗୋଟେ ଗୋଟେ ଏମିତି ପକେଇଦବା। ଆମେ ଏମିତି ଛାଡ଼ି ଛାଡ଼ିକି ପକେଇବା। ସହଜ ରେସିପି, ଗୋଟେ ଗୋଟେ ପକେଇଦବା। ଆପଣମାନେ ଓଷା ପୂର୍ଣ୍ଣିମାରେ ଏମିତି ବନେଇ ପାରିବେ। ଏ ପିଠା ନାଁ ହେଲା ସଅଁଳା ପିଠା। ନା ସଅଁଳା ପିଠା ସହଜ, ଆପଣମାନେ ଥରେ ବନାନ୍ତୁ, ନରମ ନରମ ହବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ବିନା ସୋଡ଼ା, ଇନୋ, ସୁଜି, ମଇଦା କିଛି, କେବଳ ଅରୁଆ ଚାଉଳରେ ବନା ହେଇଛି। ଟିକେ ଦାଗ ଲାଗିଗଲା, ଆମେ ଲଉଟେଇବା। ଦାଗ ଲାଗିଗଲାଣି, ଆମେ ଏମିତି ଗୋଟି ଗୋଟି କରି ଏମିତି ଲଉଟେଇ ଦେବା, ଏପାଟ ସେପାଟ କରିଦେବା। ସବୁ ଯେମିତି ସମାନ ଇଏ ଦାଗ ଲାଗିଯିବ। ଏମିତି ଆମେ ସବୁତକ ଲଉଟେଇ ଦେବା, ଏପାଟ ସେପାଟ ତାପରେ ଦାଗ ଲାଗିବ। ଦେଖନ୍ତୁ, ହେଇଗଲାଣି। ଆମେ ପିଠାଟାକୁ ବାହାର କରିଦେବା। ଦେଖନ୍ତୁ, ଏ ପିଠା ଏମିତି ବନେଇଲେ ସଅଁଳା ପିଠା ଆପଣମାନଙ୍କର ଏତେ ତେଲ ବି ଟାଣିବନି, କମ୍ ତେଲରେ ବି ବନିଯିବ। କେତେ ସ୍ୱାଦିଷ୍ଟ ପିଠା ହେଇଛି ଦେଖନ୍ତୁ, କେତେ କଲର୍ଟା ବି କେତେ ସୁନ୍ଦର ଦେଖାହେଇଛି, ଗୁଡ଼ରେ ଯେହେତୁ ବନା ହେଇଛି। ଆମେ ଚାଲନ୍ତୁ ଆକୁ ଛାଣିଦେବା। ଆଉ ଯାହା ଅଛି ସବୁତକ ଏମିତି ଛାଣିଦେବା। ଆଉ ଆପଣମାନଙ୍କୁ ମୋର ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ପିଠାତକ ସବୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁତକ ରେଡ଼ି ହେଇଗଲା ସଅଁଳା ପିଠା। ନରମ ନରମ ଆଉ ମୁଡ଼ ମୁଡ଼ ମୁସମୁସିଆ ହେଇଛି। ଦେଖନ୍ତୁ, ଯେହେତୁ କେବଳ ଚାଉଳରେ ବନା ହେଇଛି, ଆଉ ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ କେତେ ମୁଡ଼ ମୁଡ଼ ମୁସମୁସ ହେଇଛି। ଆଉ ଭିତରଟା ଦେଖନ୍ତୁ, ପୁର ଦିଆ ହେଇଛି ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆପଣମାନେ ଯେକୌଣସି ପର୍ବପର୍ବାଣିରେ ଏ ଓଷା ବି ବନେଇ ପାରିବେ। ଏ ଓଷା ବନେଇଲେ ଆପଣମାନେ ଏମିତିଆ ସଅଁଳା ପିଠା ବି କରିପାରିବେ। ଆଉ ସହଜ ସରଳ ଉପାୟରେ ବନା ହେଇଛି, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।